10 ଦଫା ଦାବି ପୂରଣ ନହେଲେ ସ୍ଟେରିଂ ଛାଡ଼ିବେ ବୋଲି ଡ୍ରାଇଭର ମହାସଂଘର ଚେତାବନୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନସ୍ଥ ପଞ୍ଚଲିଙ୍ଗେଶ୍ୱର ଛକ ବାବା ବଟେଶ୍ୱର ମନ୍ଦିର ପଡ଼ିଆରେ ନୀଳଗିରି ତଥା ଔପଦା ବ୍ଲକର ସମସ୍ତ ଡ୍ରାଇଭର ହୋଇଛନ୍ତି ଏକାଠି। ଦୁଇ ବ୍ଲକର ସଭାପତି ସମ୍ପାଦକଙ୍କ ନେତୃତ୍ୱରେ ସାଥୀମାନେ ସଭାରେ ଉଦ୍ବୋଧନ ଦେଇଛନ୍ତି। ରାଜ୍ୟ ସରକାରଙ୍କଠାରେ ଉପସ୍ଥାପିତ 10ଟି ଦାବିକୁ ସରକାର ନ ମାନିଲେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଡ୍ରାଇଭର ମହାସଂଘ ସ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି। ଶହ ଶହ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରୁଛନ୍ତି। 10 ଦାବି ମଧ୍ୟରୁ ମୁଖ୍ୟତଃ କରୋନା ଯୋଦ୍ଧା ଭାବେ ଘୋଷଣା କରିବା, 55 ବର୍ଷ ପରେ ପେନସନ, ଆବାସ ଯୋଜନାରେ ସାମିଲ କରିବା, ପ୍ରତ୍ୟେକ ଜିଲ୍ଲାରେ ଗାଡ଼ି ପାର୍କିଂ ତଥା ଡ୍ରାଇଭରମାନଙ୍କର ବିଶ୍ରାମ ପାଇଁ ଗୃହ ଏବଂ ପାରିଶ୍ରମିକ ସମୟସୀମା 8 ଘଣ୍ଟାକୁ ନିର୍ଦ୍ଧାରଣ କରିବା ନେଇ ପ୍ରମୁଖ ଦାବି ରହିଥିଲା। ଏହି ଆନ୍ଦୋଳନ ପୁଣି ତେଜିଆନ ହେବ ବୋଲି ସୂଚନା ମିଳୁଛି। ରାଜ୍ୟ ନେତୃତ୍ୱଙ୍କ ଆହ୍ୱାନକୁ ଅପେକ୍ଷା କରି ନେତୃତ୍ୱମାନେ ନିଜର ମତ ପ୍ରକାଶ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବର୍ତ୍ତମାନ ଆଡ଼ମିନ୍ ରୂପରେ କାର୍ଯ୍ୟରତ।
ଆଜି ଯେଉଁ ଏଇ ସଭାର ଆୟୋଜନ କରିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମେ ଲଗାତାର ଭାବରେ 3 ବର୍ଷ ହେଇଗଲା ଆମର ଏଇ ଡ୍ରାଇଭର ସମାଜ ପାଇଁ ରାସ୍ତାର ହଇରାଣ ହରକତ ହେଉଥିବା ପ୍ରତିଟି ଡ୍ରାଇଭର ଭାଇମାନଙ୍କ ପାଇଁ ଆମେ ଯେଉଁ ଅସୁବିଧା ଗୁଡ଼ିକ ଥିଲା, ଆମେ ସେ ବାବଦର 10ଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ, ଯଦ୍ୱାରା ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଲେ। ଗତ ଡିସେମ୍ବର ମାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଡିସେମ୍ବର ସୁଦ୍ଧା କିଛି କାର୍ଯ୍ୟକାରୀ କରିବେ ବୋଲି। ଏଯାବତ୍ ଦୁଃଖର କଥା, କୌଣସି ପ୍ରକାର କାର୍ଯ୍ୟକାରୀ କଲେ ନାହିଁ, ଯଦ୍ୱାରା ଆମର ବ୍ୟାପକ ପ୍ରସ୍ତୁତି ଚାଲିଛି। ଆସନ୍ତା ମାର୍ଚ୍ଚ 15 ତାରିଖ ପାଖରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିବୁ।
ଦେଖନ୍ତୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପଦଯାତ୍ରା ହେଲା ସମ୍ବଲପୁରରୁ ନବୀନ ନିବାସ, ତାପରେ ଦଣ୍ଡବତ ଯାତ୍ରା ହେଲା, ତାପରେ ଭୁବନେଶ୍ୱର ଘେରାଉ ହେଲା। ତଥାପି ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କଥା ଦେଇଥିଲେ ଆମକୁ ଯେ ହଁ, ତୁମ କଥା, ଡ୍ରାଇଭରଙ୍କ କଥା ଶୁଣାଯିବ। ତେଣୁ ସିଏ ବି ମାନେ କିଛି ଶୁଣିଲେ ନାହିଁ। ଆମକୁ ଚକୋଲେଟ୍ ଦେଇକି ଭଣ୍ଡେଇଲା ଭଳିଆ କଥା କହିକି ଭଣ୍ଡେଇ ଦେଲେ। ଆଉ ତେଣୁ ବାଧ୍ୟ ହେଲୁ ଆମେ ଅନଶନ କରିବା ପାଇଁ। ଆଉ ଆମର ରାଜ୍ୟ ସରକାର, ଆମର ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ସେଇଟାକୁ ମାନି ନେବୁ।
ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।